ରାସ୍ତାରେ କଚାଡ଼ି ଶିଶୁକନ୍ୟାକୁ ହତ୍ୟା କଲା ମହିଳା। ଅମୂଲମୂଲ ମାର ମମତା। ନାରୀର ଅନେକ ରୂପ, ଆଉ ସବୁ ରୂପ ମଧ୍ୟରେ ଲୁଚି ରହିଛି ମମତାର କରୁଣାମୟୀ ଦେବୀ। ସେଇଥିପାଇଁ ସମାଜରେ ନାରୀକୁ ଉଚ୍ଚ ଆସନ ଦିଆଯାଇଛି। କିନ୍ତୁ ଘଟିଯାଇଥିବା ଘଟଣାରେ ଦେଖିବାକୁ ମିଳିଛି ନାରୀ ଚରିତ୍ରର ବ୍ୟତିକ୍ରମ। ନାରୀ ନାରାୟଣୀରୁ କେମିତି ପାଲଟିଛି ରାକ୍ଷାଶୁଣୀ, ଆମେ କହୁଛୁ ସେଇ କାହାଣୀ। କୌଣସି କାରଣ ନଥାଇ ରାକ୍ଷାଶୁଣୀ ପାଲଟି ଗୋଟେ 2 ବର୍ଷର ଶିଶୁକନ୍ୟାକୁ କଚାଡ଼ି କଚାଡ଼ି ନୃଶଂସ ଭାବେ ହତ୍ୟା କରିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ସୁରେଇଡିହି ଗ୍ରାମରେ। ହତ୍ୟାକାରିଣୀ ଶିଶୁର ସମ୍ପର୍କୀୟ ବଡ଼ମା। ହତ୍ୟାକାରିଣୀଟିକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିଶୁର ବାପା ଯାଦବ ମୁର୍ମୁ ପ୍ରାୟ ବର୍ଷେ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଛୁଆକୁ ଛାଡ଼ି ବାପ ଘରକୁ ପଳାଇଛି। ଅସହାୟ ଶିଶୁକନ୍ୟାଟି ନିଜ ବଡ଼ମାଙ୍କ ପାଖରେ ଲାଳନ ପାଳନ ହେଉଥିଲା। ତେବେ ଆଜି ତାଙ୍କ ଘରକୁ ସମ୍ପର୍କୀୟମାନେ ବୁଲିବାକୁ ଆସିଥିଲେ। ସେ ସମୟରେ ମହିଳା ଜଣକ ଶିଶୁକନ୍ୟାକୁ କାଖ କରି ଗେଲ କରୁଥିଲେ। ତେବେ ହଠାତ୍ ମହିଳା ଜଣକ ଅନ୍ତର୍ଧ୍ୟାନ ହୋଇଯିବା ସହିତ ଶିଶୁକନ୍ୟାକୁ ମଧ୍ୟ ପାଇନଥିଲେ। ମାତ୍ର ଘର ଲୋକେ ଶିଶୁକନ୍ୟାକୁ ଖୋଜାଖୋଜି କରିବା ପରେ ମଧ୍ୟ ତାକୁ ପାଇନଥିଲେ। କିଛି ସମୟ ପରେ ଶିଶୁଟିକୁ କେହି ମହିଳା ପାଖ ଜଙ୍ଗଲରେ କଚାଡ଼ି କଚାଡ଼ି ମାରୁଥିବା ଦେଖିବାକୁ ପାଇ ରାକ୍ଷାଶୁଣୀ ମହିଳା କବଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଥିବା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ପରେ ଏନେଇ ବେତନଟୀ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବେତନଟୀ ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ପରିସ୍ଥିତି ଅଧିକ ଜଟିଳ ହେବାରୁ ଡାକ୍ତର ତାକୁ ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ବାରିପଦା ପହଞ୍ଚିଲା ବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିବା କହିଛନ୍ତି ଶିଶୁର ଲାଳନ ପାଳନ କରୁଥିବା ବଡ଼ମା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଘଟଣା, ଆମେ ତ ବନ୍ଧୁବାସିଆ ଲୋକ, ସେମାନେ ଆସିଥିଲେ ଆଜିନି ଆମ ଘରକୁ। ତ ଆମେ ଘରେ ନେଇଥିଲି, ସେ ବି ନେଇକି ଛୁଆଟାକୁ କାଖେଇଥିଲା ବୋଧେ। ଘରେ ଆମେ ଥିଲି, ସମସ୍ତେ ଥିଲି। ଆଉ ନୂଆ ଲୋକ କାଖେଇଛି, ଆମେ କେମିତି ତାକୁ ମନା ବି ତ କରିହେବନି ସେମିତି। ତ ଛୁଆ କାଖେଇଛି, ନୂଆ ଲୋକ ଆସିଛନ୍ତି, ତ ଆମେ ତ ଏତେ କିଛି ତାକୁ କହିପାରିବାନି। ଭଲ ବୋଲି ଆମେ ଜାଣିଛି, ବନ୍ଧୁ କୁଟୁମ୍ବ ଲୋକ। ତ ଆମେ ବି ଘରେ କାମ କରୁଛୁ ରୋଷେଇ ବାସରେ। ଆଉ ଛୁଆଟାକୁ ସେ ଘିନିଥିଲା, ଘିନିକି ସେ ନେଇ ପଳେଇଲା ଜଙ୍ଗଲ ଆଡ଼େ ନା କିସ। ତାପରେ ସିଆଡ଼େ ନେଇଗଲା। ଆମେ ଛୁଆ ଖୋଜୁଛି ଘରେ, ଛୁଆ ପାଉନି। ଏ କୁଆଡ଼େ ଗଲା, କୁଆଡ଼େ ଗଲା? ଆମେ ତାର ବଡ଼ ମା ଛୁଆର, ତ ଆମେ ଖୋଜୁଛି, ପାଉନି ଛୁଆକୁ। ତାପରେ ଗୋଟେ ସ୍ତ୍ରୀ ଲୋକ ସିଆଡ଼େ, ତା ବଡ଼ ମା ହେବ ସେଟା ବି ଆମ ଗାଁ ଲୋକ ନି, ସିଏ ଦେଖିକି ଆଉ କହୁଛି, ଏ ଛୁଆଟା ତ ଏ ଆମର ଗାଁର ଛୁଆଟା, କିଏ ବୋହୂଟା ଗୋଟେ ନେଇକି ଯାଉଛି ସିଆଡ଼େ। ସେ ଦେଖିକି ସେଠି ମାନେ କଚାଡ଼ି ଦେଲେ। କଚାଡ଼ି ଦେଲା, ସେତେବେଳେ ସିଏ ଯାଇକି ଛଡ଼େଇକି ଆଉ ଆଣିକି ସେ ଝିଅଟାକୁ ବି, ସେ ବୋହୂଟାକୁ ବି ନେଇକି ଆସିଲା। ତାକୁ ବି ନେଇକି ଆସିଲା, ଛୁଆଟାକୁ ବି ନେଇକି ଆସିଲା। ଆସିକି ଆମେ ଘରେ ତାକୁ ଆଣିଲେ ଆମ ଘରକୁ। ଆମେ ଘରେ ଟିକେ, ତାପରେ ଆମେ ଆସିଲି ଏପଟେ ଆଉ ଛୁଆକୁ ହସ୍ପିଟାଲ ନେଇଗଲି କେଶୀପୁରକୁ। ସେଠୁ ଆମେ ପଠେଇଲେ ବାରିପଦାକୁ, ଏଠୁ ଆମେ ଆସିଲୁ।
କ'ଣ ରାଗରୋଷ ଥିଲା ନା କ'ଣ?
ନା, କିଛି ରାଗରୋଷ ନାହିଁ। ସେମାନେ ପ୍ରଥମ ଆଜି ଆସିଛନ୍ତି। ସେ ଲୋକ ମୋର ଶାଶୁର ତାର ବାପ ଘରର ତାର ଭାଇର ପୁଅ ହେବେ, ଏମିତି ତାଙ୍କ ବୋହୂ ଲୋକଟା।
କ'ଣ ପାଇଁ ମାରିଥିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ କିଛି ବି ବୁଝିପାରିଲିନି, କିଛି ଆମେ ଜାଣିପାରିଲିନି ସାର୍, ଆମେ କିଛି ଜାଣିପାରିଲିନି।
ପାଗଳ ଥିଲା କି ଆଗରୁ?
କ'ଣ ହେଲା, କିସ ହେଲା, ଆମେ ବି ଜାଣିପାରିଲିନି। ନୂଆ ଲୋକ ସେ ଆସିଛନ୍ତି, ମାମୁଁ ଶ୍ୱଶୁର ପୁଅ କହିଲେ, ମୋର ଶାଶୁର ତା ବାପ ଘର ଆଡ଼େ ତରଫର ଲୋକ।
ଆଗରୁ ଆସନ୍ତି ସେ ଆଗରୁ?
ଆଗରୁ ସେ ପୁଅ ଛୁଆଟା ଆସେ, ଏମିତି ବୁଲି ବୁଲାକି ଯାଏ, ବାହା ନ ହେଇଥିଲା। ତାପରେ ଏବେ ବୋହୂଟାକୁ ଆଣିକି ଏଥର ପ୍ରଥମ ଆସିଛି। ତ ଏମିତି କରିଦେବ ବୋଲି ଆମେ ବି ଜାଣିନଥିଲି। ତ ଆମେ ବି ଲକ୍ଷ୍ୟ ବି ଯେ ଛୁଆ ମରିଗଲା, ତା ବାପା ତ ମରିଯାଇଛନ୍ତି ଛୁଆର, ଆଉ ମା ବି ନାହିଁ, ସେ ପଳେଇ ଯାଇଛି।
କ'ଣ କରନ୍ତି ଯେ ଛୁଆ ମରିଗଲା?
ହେଲା ବର୍ଷେ ପାଖାପାଖି ହେବ ସେ ପଳେଇ ଯାଇଛି।
ତାକୁ ପାଳୁଥିଲା?
ଆମେ ତାର ବଡ଼ ମା, ଆମେ ଏଇ ମୋ ବଡ଼ ଯାଏଟା ଆଉ ମୁଁ।
ଆପଣ ଦୁଇ ଜଣ ମିଶିକି ରଖୁଥିଲେ?
ହଁ, ରଖିଥିଲେ। ଶାଶୁ ଶ୍ୱଶୁର ଅଛନ୍ତି ଘରେ, ସେମାନେ ବି ଦେଖା ଚାହାଁ ସମସ୍ତେ ଆମେ କରିକି ଛୁଆକୁ ପାଳ କରୁଥିଲେ।
ସେ ଛୁଆର କେତେ ତାଙ୍କ ଭାଇ ଭଉଣୀ କେତେ?
ଛୁଆ ସେ ଦୁଇ ଭଉଣୀ ତାଙ୍କର। ଆଉ ଖାଲି ଛୁଆଗା ଦୁଇ ଭଉଣୀନି, ତାଙ୍କର ଦୁଇ ଭଉଣୀନି। ଆଉ ବାପା ମରିଗଲା ବେଳେ ମାଟା ବି ପଳେଇଗଲା, ରହିଲାନି।
ଆଉ ଗୋଟେ ଯୋଉ ଛୁଆ ତାର ଭଉଣୀ ଅଛି, ସେଇଟା କେତେ ବଡ଼?
ସେଟା ହେବ।
ଘଟଣାଟା ଆମେ ଥିଲେ ସବୁ ଘରେ ହିଁ ଥିଲେ, ଆଉ ମୁଁ ସମସ୍ତେ ଘରେ ହିଁ ଥିଲା। ମୁଁ ଗାଧେଇତେ ଯାଇଥିଲି। ତାପରେ ଗାଧେଇତେ ଯାଇଥିଲି, ସମସ୍ତେ କାମ କରୁଛନ୍, ବେଳଓଳି ତ ସମସ୍ତେ ରୋଷେଇ ବସାଇ କିଏ କେମିତି କାମ କରିବେ ସବୁ।
ତାପରେ?
ତାପରେ ସେ ସ୍ତ୍ରୀ ଲୋକ
କୁହନ୍ତୁ।
ଆମ ଘରକୁ ବନ୍ଧୁବାସୀ ଆସିଥିଲେ ଦୁଇ ଜଣ, ମୋ ମାମୁଁ ଶ୍ୱଶୁର ତାର ପୁଅ ବୋହୂ ଆସିଥିଲେ। ତାପରେ ଭଲନି ଛୁଆ କାକଉଥିଲା ସିଏ ସବୁ। ତାପରେ କିଏ କେତେବେଳେ କେହି ସିଏ ନେଇଯାଇଛି ବଣ ଆଡ଼କୁ, ବଣ ଆଡ଼କୁ ନେଇଯାଇଛି, ଆମେ ବି ଜାଣିନେ। ତାପରେ ଅଲଗା ଲୋକ ଆସିକି କହୁଛନ୍ତି, ପଚାରିଲା ବେଳକୁ ସେମାନେ କହୁଛନ୍ତି ନା ତମ ଝିଅଟା ଗୋଟେ ବୋହୂଟା ତମ ଝିଅଟା କାକେଇକି ସିଆଡ଼େ ନେଉଛି ବଣ ଆଡ଼କୁ। ତ ସେତେବେଳକୁ ଆମେ ଦୌଡ଼ି ବେଳକୁ ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଟା ସିଏ ସେପଟୁ ଆସୁଥିଲା, ସିଏ ଦେଖିଲା, ସିଏ କହିଲା ଛୁଆଟା ଟିକେ ସବୁ ସିଏ ଧରିକି ଯେତେବେଳେ କଚାଡ଼ୁଥିଲା ସିଏ ସେତେବେଳେ ଦେଖିନେଲା, ତ ଦୌଡ଼ି କରି ସିଏ ଛୁଆଟାକୁ ଧରିନେଲା। ତାପରେ ସେଇ ବୋହୂ ଛୁଆଟାକୁ ଚୁଟିରେ ଟାଣିକି ଆଣିଲା। ତାପରେ ଘୁରି ଗଲା ଦେଖି ସେଇଠି ସମସ୍ତେ ଲୋକ ବାହାରିଲେ, ସମସ୍ତେ ହେଇକି ଆଣିଲେ ତାକୁ, ସେଇଠୁ ଘରକୁ ଆଣିକରି ତାକୁ କେଶୀପୁର ହସ୍ପିଟାଲ ନେଇଯାଇଛନ୍ତି। କେଶୀପୁର ହସ୍ପିଟାଲ ଆମେ ନେଲେ ଛୁଆକୁ, ତାପରେ ସେ ବୋହୂଟାକୁ ନେଇଗଲେ ସେ କେଶୀପୁର ଥାନା।
କେମିତି ମାରିଲା ବୋଲି ଆପଣ କହୁଛନ୍ତି?
କେମିତି ମାରିଲା ଆମେ ଦେଖିନେ, ଆମେ କେମିତି ଜାଣିବୁ? ସେ ତ ବୋହୂ ଲୋକଟା କହୁଛି ତାକୁ କଚାଡ଼ୁଥିଲା ଧରିକରି।
ବର୍ତ୍ତମାନ କ'ଣ?
ଛୁଆର ସିଏ କ'ଣ ହୁଅନ୍ତି?
ସେମାନେ ବି ତା ଛୁଆର ବଡ଼ମା ହେବେ।
କ'ଣ ଆପଣ କ'ଣ ଦାବି ରଖୁଛନ୍ତି?
କ'ଣ ଆଉ ଦାବି ନା, ତାକୁ ଜେଲ୍ ହଉ, ତାକୁ ଜେଲ୍ ହଉ, ତାକୁ ଦଣ୍ଡିତ ହଉ, ତାକୁ ଫାଶୀ ବି ଦିଆଯାଉ। ସେମିତି ଲୋକକୁ ଦରକାର ନାହିଁ ଆମର।